ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଓଲିଙ୍କ ବିରୋଧରେ ହେବ ହତ୍ୟା ମାମଲା। ନେପାଳର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ ନ୍ୟାୟିକ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 2025 ସେପ୍ଟେମ୍ବର ମାସରେ ଜେନ୍ଜି ଆନ୍ଦୋଳନକୁ ଦମନ କରିବା ପାଇଁ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ତଦନ୍ତ ପାଇଁ ବାଟ ପରିଷ୍କାର ହୋଇଛି। ଏହି 900 ପୃଷ୍ଠାର ରିପୋର୍ଟରେ ଓଲିଙ୍କୁ ଅବହେଳା ଏବଂ ବେପରୁଆ ହତ୍ୟାକାଣ୍ଡ ପାଇଁ ଦାୟୀ କରାଯାଇଛି। ସେତେବେଳେ ସରକାରଙ୍କ ମୁଖ୍ୟ ଭାବରେ ସେ ପୋଲିସକୁ ଗୁଳି ଚଳାଇବାକୁ ରୋକିନଥିଲେ, ଯେଉଁଥିରେ ଅନେକ ନିରୀହ ଯୁବକ ପ୍ରାଣ ହରାଇଥିଲେ। କ୍ୟାବିନେଟ୍ ନିଷ୍ପତ୍ତି ପରେ ପୋଲିସ ଏବେ ଓଲି ଏବଂ ତାଙ୍କ ମନ୍ତ୍ରୀମାନଙ୍କ ବିରୋଧରେ ଫୌଜଦାରୀ ମାମଲା ଚଳାଇପାରିବ। ଏହି କାରଣରୁ ହିଁ ଓଲିଙ୍କୁ ଆଜି ହେଫାଜତକୁ ନିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହଙ୍କ ନେତୃତ୍ୱରେ ଗଠିତ ନୂଆ ସରକାର ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ନ୍ୟାୟ ଦେବା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। 2025ରେ ସେପ୍ଟେମ୍ବର 8 ତାରିଖରେ କାଠମାଣ୍ଡୁରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ପ୍ରାୟ 4 ଘଣ୍ଟା ଧରି ଗୁଳି ଚଳାଇଥିଲା। ଏଥିରେ ଅତି କମ୍ରେ 19 ଜଣ ଯୁବକ ମୃତ୍ୟୁବରଣ କରିଥିବା ବେଳେ ମୋଟ 77 ଜଣ ପ୍ରାଣ ହରାଇଥିଲେ। ପ୍ରଧାନମନ୍ତ୍ରୀ ଭାବରେ ଓଲି ଏହାକୁ ରୋକିବାରେ ବିଫଳ ହୋଇଥିଲେ। ଓଲିଙ୍କ ସରକାର ଫେସବୁକ୍ ପରି ସୋସିଆଲ ମିଡିଆ ଉପରେ କଟକଣା ଲଗାଇଥିଲେ। ଏହା ବିରୋଧରେ ଯୁବପିଢ଼ି ଦୁର୍ନୀତି ଓ ବେକାରୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଇଏ 900 ପୃଷ୍ଠାର ରିପୋର୍ଟ ପରେ ଓଲିଙ୍କୁ ଦାୟୀ କରାଯାଇଥିଲା, ଏବେ ଓଲିଙ୍କ ଉପରେ ଆକ୍ସନ, ଇଏ ଏକ ପ୍ରକାର ନେପାଳ ରାଜନୀତିକୁ ସରଗରମ କରିଛି।
ଦେଖନ୍ତୁ, ଗୌରୀ ବାହାଦୁର କମିଶନର ଯୋଉ ରିପୋର୍ଟ, ସେଥିରେ ନିଶ୍ଚିତ ଭାବରେ କ୍ୟାବିନେଟରେ ଯେତେବେଳେ ଡିସ୍କସନ ହେଇଛି 900 ପୃଷ୍ଠାର ସେଇ ରିପୋର୍ଟଟିକୁ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଓଲିଙ୍କୁ ଏବଂ ରମେଶ ଲେଖକ ଏମାନଙ୍କୁ ଗିରଫଦାର କରାଯାଇଛି। ଏଟା ହଉଛି କ୍ୟାବିନେଟ ବୈଠକର ପ୍ରଥମ ସବୁଠୁ ବଡ ନିଷ୍ପତ୍ତି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ କମିଶନ ରିପୋର୍ଟ ଦେଇଥିଲେ, ଯେଉଁଭଳି ଭାବରେ ଓଲି ରୋକିବାକୁ ଚେଷ୍ଟା କରିନଥିଲେ ଯେତେବେଳେ ଜେନ୍ ଜିର ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେଇ ହିସାବରେ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ଗୃହମନ୍ତ୍ରୀ ଏବଂ ରମେଶ ଲେଖକ ଆଉ ବହୁତ ଅନେକ ଅଛନ୍ତି ବରିଷ୍ଠ ଅଧିକାରୀ, ଯେଉଁମାନଙ୍କ ବିଷୟରେ ରହିଛି ରିପୋର୍ଟରେ ନାଁ ରହିଛି, ସେମାନେ ଜେନ୍ ଜି ଆନ୍ଦୋଳନକୁ ଦମନ କରିବା ପାଇଁ ଯୋଉ ଦମନ କରିଥିଲେ, ଯେଉଁଭଳି ଭାବରେ ଫାୟାରିଂ ହେଇଥିଲା, ସେ ସମସ୍ତଙ୍କୁ ନେଇକି ଏମାନଙ୍କୁ ଦୋଷୀ କରାଯାଇଛି। ନିଶ୍ଚିତ ଭାବରେ 900 ପୃଷ୍ଠାର ଯୋଉ ରିପୋର୍ଟ ରହିଛି, ଗୌରୀ ବାହାଦୁର କମିଶନର ରିପୋର୍ଟ, ତ ଏଟା ନିଶ୍ଚିତ ଭାବରେ ଶିବାନୀ ଗୋଟେ ବହୁତ ବଡ ନେପାଳ ରାଜନୀତିରେ ଗୋଟେ ବହୁତ ବଡ କଥା, ଯୋଉଠିକି ଯେତେବେଳେ ନୂଆ ସରକାର ଆସୁଛି, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଯେତେବେଳେ ତାଙ୍କ ବିରୁଦ୍ଧରେ ତଦନ୍ତ ଆଦେଶ ରହିଛି ଏବଂ ଓଲି ହେଲେ ବା ରମେଶ ଲେଖକ ହେଲେ ବା ଅନ୍ୟ ବରିଷ୍ଠ ଅଧିକାରୀମାନେ ହେଲେ, ସେମାନେ ଯେଉଁଭଳି ଭାବରେ ଗୁଳିକାଣ୍ଡ, ଜେନ୍ ଜିର ଆନ୍ଦୋଳନକୁ ଦମନ କରିବା ପାଇଁ ଯୋଉ ଗୁଳିକାଣ୍ଡ ହେଇଥିଲା, ସେଥିପାଇଁ ତାଙ୍କୁ ଦାୟୀ କରାଯାଇଛି ଏ 900 ପୃଷ୍ଠା ରିପୋର୍ଟରେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଦାୟୀ କରାଯାଇଛି, ହତ୍ୟା ମାମଲା ରୁଜୁ କରାଯାଇଛି। ଏବଂ ନେପାଳ ସରକାରଙ୍କର ଏଇ ଯୋଉ କ୍ୟାବିନେଟର ଯୋଉ ପ୍ରଥମ ଡିସିସନ, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ସୂତ୍ରରୁ ଯାହା ଜଣାପଡୁଛି, ଆହୁରି ବହୁତ ଏମିତି ନେତା ଅଛନ୍ତି, ଅଧିକାରୀ ଅଛନ୍ତି, ଯୋଉମାନଙ୍କୁ ବହୁତ ଜଲ୍ଦି ସେ ଜେଲକୁ ପଠାଇବେ। କାରଣ ଯେଉଁଭଳି ଭାବରେ ଜେନ୍ ଜିର ଆନ୍ଦୋଳନ ପରେ ନୂଆ ସରକାର ନେପାଳରେ ବର୍ତ୍ତମାନ ଆସିଛି ଆଉ ନୂଆ ସରକାରର ଏଇ ପ୍ରଥମ ଡିସିସନ, ସେଟା ନିଶ୍ଚିତ ଭାବରେ ନେପାଳବାସୀଙ୍କୁ
ନୂଆ ସରକାର ନେପାଳରେ ଆସୁଛି ଏବଂ ନୂଆ ସରକାର ଆସିବା ପରେ ଇଏ ବଡ଼ ଧମାକା ନେପାଳ ରାଜନୀତିରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।